ସ୍ଥାୟୀ ନିଯୁକ୍ତି, ବକେୟା ଦରମା ଦାବିରେ ଗତ 14 ଦିନ ଧରି ରାଜଧାନୀର ଲୋୟର ପିଏମ୍ଜିରେ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି ଏଏନ୍ଏମ୍ କର୍ମୀ। ଶୀତ କାକରରେ ପଡ଼ି ରହି ଏଏନ୍ଏମ୍ କର୍ମୀ ଚଳାଇଛନ୍ତି ଆନ୍ଦୋଳନ। ଆଜି ଧାରଣାସ୍ଥଳରେ ଜଣେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଆନ୍ଦୋଳନରତ ଏଏନ୍ଏମ୍ କର୍ମୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସାକ୍ଷାତ କରି ନିଜର ଦାବି ନେଇ ଅବଗତ କରାଇଥିଲେ। ତେବେ ସେଠାରୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ବର୍ତ୍ତମାନ ସରକାରଙ୍କ ହାତରେ ବଜେଟ୍ ନଥିବା କହି ମନ୍ତ୍ରୀ ସେମାନଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲୋୟର ପିଏମ୍ଜି ଛକରୁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆନ୍ଦୋଳନ ଜୋରଦାର କରାଯାଇଛି, ୟାର ଭିତରେ 14 ଦିନ ବିତି ସାରିଛି। ଏଏନ୍ଏମ୍ କର୍ମୀଙ୍କର ଗୋଟିଏ ଦାବି ରହୁଛି, ସ୍ଥାୟୀ ନିଯୁକ୍ତି ଦିଆଯାଉ। ତେବେ ସରକାରଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ଆଲୋଚନାରୁ କୌଣସି ନିଷ୍କର୍ଷ ମଧ୍ୟ ବାହାରି ପାରିନାହିଁ, ଯାହାଫଳରେ କି ଆନ୍ଦୋଳନକୁ ସେମାନେ ଆଗାମୀ ସମୟରେ ଆହୁରି ଜୋରଦାର କରିବେ, ସେଭଳି ଏକ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାଙ୍କ ଆନ୍ଦୋଳନ ଏ ଲୋୟର ପିଏମ୍ଜିରେ 14 ଦିନରେ ଆଜି ପହଞ୍ଚିଲାଣି। ସେମାନେ 3 ଦିନ ହେଲା ଅନଶନ ଆରମ୍ଭ କଲେଣି। ସେମାନଙ୍କ କହିବା କଥା, ସେମାନେ ନବ ଦାସଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ୟା ଭିତରେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖିବ, ଏଇଟା ବଜେଟ୍ କଥା। ଆପଣ ଜାଣିଛନ୍ତି ଯେ କୋଭିଡ ପାଇଁ ଏମାନଙ୍କୁ ଅସ୍ଥାୟୀ ଭାବେ 3 ମାସ ପାଇଁ ନିଯୁକ୍ତି ଦିଆଯାଇଥିଲା, ଦିନକୁ 850 ଟଙ୍କା ରେଟ୍ରେ, ବା ଆପଣ କହିପାରନ୍ତି ମାସକୁ ଆଭରେଜ 25,000 ଟଙ୍କା ଦରମାରେ। କିନ୍ତୁ 3 ମାସ ବି ଅନେକ ଜାଗାରେ ଆମେ ଦେଖୁଛୁ, ବାଲେଶ୍ୱରରେ, ଗଜପତିରେ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ ଏଏନ୍ଏମ୍ କର୍ମୀ, ସେମାନେ 2 ବର୍ଷର ପାଠ ପଢ଼ିଛନ୍ତି ଏଏନ୍ଏମ୍ କୋର୍ସ, ଷ୍ଟିଲ୍ ସେମାନେ କହୁଛନ୍ତି ଯେ ତାଙ୍କୁ କିଛି ବି ଦରମା ମିଳିନି, ତାଙ୍କର ବକେୟା ପୁରା 3 ମାସର ବି ଅଛି। ଆମ ସାଙ୍ଗରେ ଅଛନ୍ତି କିଛି ଏଏନ୍ଏମ୍ କର୍ମୀ। ମ୍ୟାଡ଼ାମ୍, ଆପଣଙ୍କ ଆନ୍ଦୋଳନ ଆଜି 14 ଦିନରେ, କ'ଣ ସମସ୍ୟା, ଆପଣ ଦାବି କ'ଣ?
ଆମର ଆନ୍ଦୋଳନ ଆଜି ଯେଉଁ 14 ଦିନ, ଆମର ସମସ୍ୟା କେବଳ ଆମର ସ୍ଥାୟୀ ନିଯୁକ୍ତି। ସରକାର ଯେତେବେଳେ ଏନ୍ଏମ୍ ପୋଷ୍ଟ ବାହାର କଲେ, 6-7 ହଜାର ପୋଷ୍ଟ ସମଥିଙ୍ଗ ବାହାର କଲେ, ଆମେ 6447 ପୋଷ୍ଟିଂ ପାଇଲେ ଟେମ୍ପୋରାରୀ ନିଯୁକ୍ତି ଭାବେ। ଟେମ୍ପୋରାରୀ ନିଯୁକ୍ତି ସରକାର କହିଥିଲେ ଫର୍ଦର ଯଦି କରୋନା କଟକଣା ବଢ଼ିଲା ତ ଆମ ସବୁ ପିଲା ରହିବେ। ଏବେ ତ କରୋନା, ଓଡ଼ିଶା କରୋନା ମୁକ୍ତ ହେଇନି ନା, ତାହେଲେ ଛଟେଇ କ'ଣ ପାଇଁ କରାଯାଉଛି? କ'ଣ ପାଇଁ? ମୋ ସରକାର କାହା ପାଇଁ? ମୋ ଜନସାଧାରଣ ହେଉଛି ଗଣତନ୍ତ୍ର ଗୋଟେ ଲେଖା ଆତ୍ମା। ଜନସାଧାରଣ ପ୍ରତ୍ୟେକଟି ଜିନିଷ ହେଉଛି ଲୋକଙ୍କ କଲ୍ୟାଣ ପାଇଁ। କିନ୍ତୁ ଏଠି 5ଟି ସରକାର ଗଠନ କରିଦେଲେ, କିନ୍ତୁ 5ଟିର କିଛି ତ ଇଏ ନାହିଁ ନା, ଭ୍ୟାଲୁ ନାହିଁ ନା।
ଆପଣ କେତେ ଏଏନ୍ଏମ୍ ପୋଷ୍ଟ ଖାଲି ଅଛି ବୋଲି ଶୁଣିଛନ୍ତି ରାଜ୍ୟରେ?
15,000 ଏଏନ୍ଏମ୍ ପୋଷ୍ଟ ଖାଲି ଅଛି। ଆମେ 12 ବର୍ଷ ହେଲା ପୁରା ଅତ୍ୟାଚାର ସହିଯାଉଛି। 12 ବର୍ଷ ହେଲା ଏଏନ୍ଏମ୍ର ପୋଷ୍ଟ ବାହାରୁନି କ'ଣ ପାଇଁ? ଯଦି ପୋଷ୍ଟ ବାହାର କରିବେନି, ତାହେଲେ ଏଏନ୍ଏମ୍ ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦିଅନ୍ତୁ। କ'ଣ ପାଇଁ ଆମେ ପାଠ ପଢ଼ିବୁ? ଆମ ପାଠ ପଢ଼ା ତ 3 ମାସ ନୁହଁ ନା, ତାହେଲେ ଆମେ ଚାକିରି କାହିଁ 3 ମାସ କରିବୁ?
ଆପଣ ଏ କୋର୍ସ କେତେ ବର୍ଷର?
2 ବର୍ଷର କୋର୍ସ। କୋର୍ସର ଅବଧି 2 ବର୍ଷ, ଆମେ ଚାକିରି କରିବୁ 3 ମାସ କ'ଣ ପାଇଁ? ଆମେ ଚାକିରି ତ 3 ମାସ କରିବୁ ନା, କୋର୍ସ ତ 3 ମାସିଆ ନୁହଁ ନା, ତାହେଲେ ଚାକିରି କ'ଣ ପାଇଁ 3 ମାସ କରିବୁ?
ଆପଣ ଦେଖୁଥିଲେ, ତାଙ୍କର ଗୋଟେ କମ୍ପ୍ଲେନ୍ ରହୁଛି, ସମ୍ପୂର୍ଣ୍ଣ ସେଇ ଦାବି ସେମାନଙ୍କର ଯେ ତାଙ୍କର ଦାବି ରହୁଛି ଯେ ଯଦି 15,000 ପୋଷ୍ଟ ଖାଲି ଅଛି, ତାହେଲେ ଆମେ ଏଇ ଯେ 7,000 ଭଳି ଲୋକ ପ୍ରତି ପଞ୍ଚାୟତକୁ ଜଣେ ଜଣେ ଏଏନ୍ଏମ୍ ଦିଆଯାଇଥିଲେ, ତ କାହିଁକି ସେମାନଙ୍କୁ ରିକ୍ରୁଟ୍ କରାଯିବନି? ସେ ଭ୍ୟାକେନ୍ସି କାହିଁକି ପୂରଣ କରେ? ମ୍ୟାଡ଼ାମ୍, ଆପଣ ବାଲେଶ୍ୱର ଆସିଛନ୍ତି, ଆପଣ କ'ଣ କେତେ ମାସ କାମ କଲେଣି ଆଉ ପାଇଲେ କେତେ?
3 ମାସ 18 ଦିନ ଆମେ କାମ କରିଥିଲୁ, କିନ୍ତୁ ଆମକୁ 3 ମାସ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ଆମେ ଯାଇକି ସିଡିଏମ୍କୁ ଦେଖା କଲୁ। ସିଡିଏମ୍ କହିଲେ କି ହଁ, କାମ କରିଚାଲ, କିନ୍ତୁ ତୁମର ଏକ୍ସଟେନସନ୍ ହେଇଚାଲିବ। ତାପରେ ଯେତେବେଳେ ଇଲେକ୍ସନ୍ ପଡ଼ିଲା, ଇଲେକ୍ସନ୍ ଡ୍ୟୁଟି ବେଳକୁ ଭୋର 6ଟାରୁ ଉଠେଇକି କହିଲେ କି ଯାଅ, ଇଲେକ୍ସନ୍ ଡ୍ୟୁଟି କରିବ। ଯେତେବେଳେ 2ଟା 3ଟା ବେଳେ ଆମେ ଫୋନ୍ ମାରିଲୁ ଯେ ଆମେ ଖାଇବୁ କ'ଣ, ଇଏ କରେ, ତମେ ଡ୍ୟୁଟି କରି।
ମ୍ୟାଡ଼ାମ୍, ଆପଣ ପ୍ରଶ୍ନ ହେଉଛି 3 ମାସ ଯେଉଁ 850 ଟଙ୍କା ରେଟ୍, ଧର ଆଭରେଜ 25,000 ଟଙ୍କା, ଆପଣ 75 ଟଙ୍କା ପାଇବେ ତାହେଲେ?
ସାର୍, କୋଉ ଗୋଟିଏ କି ଦୁଇଟା ବ୍ଲକରୁ ଜମା ଦରମା ପାଇଛୁ। ଆମ ବାଲେଶ୍ୱରରେ 12ଟି ବ୍ଲକ, 12ଟି ବ୍ଲକରୁ ଜମା ଦୁଇଟା ବ୍ଲକରେ ଆମେ ଦରମା ପାଇଛୁ। ଆଉ କୋଉ ବ୍ଲକରେ ଦରମା ମିଳିନି। କେବଳ ଇଲେକ୍ସନ ଖଟେଇବା ପାଇଁ ଆମକୁ ଗୋଟିଏ ବ୍ଲକ କି ଦୁଇଟା ବ୍ଲକର ଦରମା ଦେଇଛନ୍ତି।
ଆପଣ ଦେଖୁଥିଲେ, ତାଙ୍କର ପ୍ରାପ୍ୟ ଥିଲା ଯେଉଁ ରେମ୍ୟୁନେରେସନ୍ ଲେଖାଯାଇଛି ପାରିଶ୍ରମିକ ଦିନକୁ ଥିଲା 850 ଟଙ୍କା। ତ 850 ଟଙ୍କା ଯଦି ଆପଣ ଦେଖିବେ, 850ରେ 25,500 ଟଙ୍କା ହେଉଛି। ସୋ ଆଭରେଜ ଆପଣ କହିପାରନ୍ତି ଦିନିକିଆ ପାରିଶ୍ରମିକ ରେମ୍ୟୁନେରେସନ୍ 25,000 ଭଳି। 3 ମାସ କାମ କରିବି କିଛି ପିଲା ଅଛନ୍ତି, ଯେମିତି ମୁଁ ଆପଣଙ୍କୁ କହୁଥିଲି ଗଜପତି, ବାଲେଶ୍ୱର, ସେମାନେ 25,000 ଟଙ୍କା ହେଲେ 75,000 ଟଙ୍କା ଭଳି ଟଙ୍କା ବି ପାଇନାହାନ୍ତି।
ସେମାନଙ୍କର ଗୋଟିଏ ଦାବି ରହୁଛି, ଏଏନ୍ଏମ୍ କର୍ମୀଙ୍କର ଗୋଟିଏ ଦାବି ରହୁଛି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଏହାର ଭିତରେ ସରକାରଙ୍କ ସହିତ ଆଲୋଚନା କରାଯାଇଛି, କିନ୍ତୁ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାର ପାରିନାହିଁ। ଏହାର ଭିତରେ ଜଣେ ଏଏନ୍ଏମ୍ କର୍ମୀ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଗକୁ ଆନ୍ଦୋଳନ ମଧ୍ୟ ଜାରି ରହିବ, ଏକଥା ଚେତାବନୀ ଦେଇଛନ୍ତି ଏଏନ୍ଏମ୍ କର୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଲୋୟର ପିଏମ୍ଜିର ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ।